ସୋର କୁପାରୀ ରାଜ୍ୟ ରାଜପଥର ଝାଟିଆ ଛକ ନିକଟରେ ଏକ ବାଇକ୍ ଖଇରା ଥାନା ଗାଡ଼ିକୁ ପଛରୁ କୁଟିଥିବା ସୂଚନା ମିଳିଛି। ତେବେ ଖବର ଅଛି କି, ସୋର ମଙ୍ଗଳପୁର କାନପୁର ଅଞ୍ଚଳର ସଞ୍ଜୟ ବାରିକ, ତାଙ୍କ ପତ୍ନୀ ଓ ଭାଣିଜୀ ବାସୁଦେବପୁର ବିଦେଇପୁର ଅଞ୍ଚଳର କୋହଳି ଗ୍ରାମର ହୃଷିକେଶ ବାରିକଙ୍କ ଝିଅ ମାମା ବାରିକ ସହ ବର୍ତ୍ତମାନ ଉଦୟପୁର ସ୍ଥିତ ଶ୍ୱଶୁର ଘରକୁ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ପଛରୁ ଏକ ଟ୍ରକ୍ ସଞ୍ଜୟଙ୍କ ବାଇକ୍କୁ କୁଟିବା ଫଳରେ ଖଇରା ପୋଲିସ ଭ୍ୟାନ୍ ପୋଲିସ ବାବୁକୁ ଜଣକ ଷ୍ଟୋର ଖୋଲି ଦେଇଥିଲେ। ଫଳରେ ସଞ୍ଜୟ ବାରିକ ଭାରସାମ୍ୟ ହରାଇ ଥାନା ଗାଡ଼ିକୁ ପଛରୁ କୁଟିଥିଲେ। ଫଳରେ ଘଟଣାସ୍ଥଳରେ ସଞ୍ଜୟଙ୍କର ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ଭାଣିଜୀ ମାମାକୁ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କଲେ ଲୋକେ ଓ ଖଇରା ପୋଲିସର ସହାୟତାରେ 108 ଆମ୍ବୁଲାନ୍ସ ଦ୍ୱାରା ସ୍ଥାନାନ୍ତର କରିବା ପରେ ସଞ୍ଜୟ ଓ ତାଙ୍କ ପତ୍ନୀଙ୍କୁ ଥାନା ଗାଡ଼ିରେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ସଞ୍ଜୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ସଞ୍ଜୟ ଏବେ ଜୀବନ ମରଣ ସହ ସଂଘର୍ଷ କରୁଥିବା ବେଳେ ମାମା ନିଜ ଲୋକଙ୍କୁ ହରାଇ ଏକା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଝାଟିଆ ଛକ ନିକଟରେ ଖଇରା ପୋଲିସ ଭ୍ୟାନ୍ ପାର୍କିଂ କରି ପୋଲିସ ଷ୍ଟାଫ୍ ପ୍ରତିଦିନ ମାସ୍କ ଚେକିଂ ଓ ଫାଇନ୍ ଆଦାୟ କରି ଆସୁଥିଲେ। ପୋଲିସ ଭ୍ୟାନ୍ ପାର୍କିଂ କରି ଛିଡ଼ା ହୋଇଥିବା ବେଳେ ଇଣ୍ଡିକେଟର ଦିଆଯାଇ ନଥିଲା ବୋଲି ଧକ୍କା ହୋଇଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ସଡ଼କ ଉପରେ ରାଜ୍ୟ ରାଜପଥର ଝାଟିଆ ଛକ ନିକଟରେ ସ୍ଥାନୀୟ ଲୋକେ ଯାନବାହନ ବନ୍ଦ କରିଥିଲେ। ଏଥିପ୍ରତି ଯଦି ସରକାର ପଦକ୍ଷେପ ନ ନିଅନ୍ତି, ଆଗକୁ ରାଜ୍ୟ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଏଭଳି କାମକୁ ସଚେତନ କରାଇବ ଲୋକଙ୍କୁ। କିନ୍ତୁ 5ଟା ପରେ ଅନ୍ଧାରରେ ଆଉ ଏ ରାସ୍ତାରେ ଅନେକ ଥର ଆକ୍ସିଡେଣ୍ଟ ହେଉଛି। ସୋର କୁପାରୀ ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହେଉଛି, ଆଉ ବିଶେଷ କରି ମୋଟର ସାଇକେଲ ଭାଇମାନଙ୍କର ଆକ୍ସିଡେଣ୍ଟ ପାଖାପାଖି ସପ୍ତାହରେ ଦୁଇ ତିନିଟା ହେଉଛି, ଆଉ ଏଇଟା ରେକର୍ଡ଼ ଅଛି ପୋଲିସରେ। ତ ପୁଲିସକୁ ଦେଖିକି ଯେତେବେଳେ ଛାନିଆ ହେଇକି ଲୋକ ରଖୁଛନ୍ତି ଏବଂ ପଛକୁ ପଛ ଗାଡ଼ି ମାଡ଼ ହେଉଛି ବା ମୋଟର ସାଇକେଲ ବାଲା ଗଳି ପଡ଼ୁଛନ୍ତି, ପଡ଼ିଯାଉଛନ୍ତି, ଏମିତି ଅନେକ ଉଦାହରଣ ଅଛି। କିନ୍ତୁ ଆମେ ପୋଲିସକୁ ଆଜି ଘଟଣାରେ ଆମେ ଦେଖିଲୁ ଯେ ଜଣେ ସ୍ତ୍ରୀ ଲୋକ ଏବଂ ଜଣେ ପୁରୁଷ ଆଉ ଗୋଟେ ଛୋଟ ପିଲା, ତିନି ଜଣ ମୋଟର ସାଇକେଲରେ ଯାଉଥିଲେ। ଆଙ୍କୁ ପୋଲିସ ଗାଡ଼ି ଦେଖିକି ତର୍ସିଗଲେ ଏବଂ ପଛରୁ ତା ମାଡ଼ ହେଇକି ପଡ଼ିକି ଜଣେ ସ୍ତ୍ରୀ ଲୋକର ମୃତ୍ୟୁ ଘଟିଗଲା ଏବଂ ଜଣେ ଗୁରୁତର ହେଇକି ବାଲେଶ୍ୱର ମେଡ଼ିକାଲକୁ ଗଲେଣି, ଆଉ ଗୋଟେ ଛୋଟ ପିଲାଟେ ଖଇରା ହସ୍ପିଟାଲରେ ଅଛି, ଝିଅଟେ। ଏଇଠୁ ଆମେ ବାରମ୍ବାର ପୋଲିସକୁ ଏବଂ ସ୍ଥାନୀୟ ପ୍ରଶାସନକୁ ଆମେ ବିନମ୍ର ଅନୁରୋଧ କରୁଛୁ ଏବଂ ତାଗିଦ ବି କରୁଛୁ, ବହୁତ ହେଲା, ବହୁତ ହେଲା ପୋଲିସର। ଆପଣ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ଟେ ଗାଁ ଛକ ମୁଣ୍ଡରେ ଲଗାଉନାହାନ୍ତି। ଆପଣ ଅନ୍ଧାରିଆ ଜାଗାରେ ଠିଆ ହେଇକି ପୋଲିସ କୋଭିଡ ନାଁରେ, ମାସ୍କ ନାଁରେ କୋଉ ଗାଡ଼ି ଚେକିଂ କରୁଛି? ବାଲି ଗାଡ଼ି ଚେକିଂ କରୁଛି ନା ବାଉଁଶ ଗାଡ଼ି ଚେକିଂ କରୁଛି ନା ଗୋରୁ ଗାଡ଼ି ଚେକିଂ କରୁଛି ନା ଲୋକଙ୍କଠୁ ଚାନ୍ଦା କଲେକ୍ସନ କରୁଛି? ଏପରି ଘଟଣାର ପୋଲିସର ଏଭଳି କାମକୁ ଆମେ କଠୋର ଭାବେ ନିନ୍ଦା କରୁଛୁ ଏ ଅଞ୍ଚଳବାସୀ। ଏବଂ ଆମେ ଆଶା କରିଲୁ, ତହସିଲଦାରଙ୍କ ସହିତ କଥା ହେଲୁ, ଉଚ୍ଚ ଉପରସ୍ଥ ଅଧିକାରୀଙ୍କ ସହିତ କଥା ହେଲୁ ଏବଂ ଆମର ନିଷ୍ପତ୍ତି ସ୍ଥାନୀୟ ଲୋକଙ୍କର।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।